ନାବାଳିକା ଝିଅ ନିଖୋଜ ଅଭିଯୋଗ, ପତ୍ତା ପାଉନାହିଁ ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗ୍ରାମରେ। ଠାକୁରମୁଣ୍ଡା ଗ୍ରାମର ଜୈନିକ ବ୍ୟକ୍ତି ଉଡ଼ାଯାତ୍ରା ଉପଲକ୍ଷେ ଆସିଥିବା ମିନା ବଜାରରୁ ନିଜର ନାବାଳିକା ଝିଅ ନିଖୋଜ ହୋଇଯାଇଥିବା ନେଇ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗ୍ରାମର ଜୈନିକ ବ୍ୟକ୍ତି ନିଜ ପରିବାର ସହିତ ଏପ୍ରିଲ ମାସ 23 ତାରିଖ ସନ୍ଧ୍ୟା ପ୍ରାୟ 7ଟା ସମୟରେ ମିନା ବଜାର ବୁଲିବାକୁ ଯାଇଥିଲେ। ମିନା ବଜାର ବୁଲୁଥିବା ସମୟରେ ହଠାତ୍ ନିଜର ବଡ଼ ନାବାଳିକା ଝିଅ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରି ନିରାଶ ହେବା ପରେ ମଇ ମାସ 1 ତାରିଖ ଦିନ ଝିଅ ନିଖୋଜ ହେବା ନେଇ ଜୈନିକ ବ୍ୟକ୍ତି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବରିଷ୍ଠ ଥାନା ଅଧିକାରିଣୀ ରଞ୍ଜୁ ହାସିନୀ କୁଲୁ 53/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ତେବେ ନିଖୋଜ ଅଭିଯୋଗର 3 ଦିନ ପରେ ଜୈନିକ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ଠାକୁରମୁଣ୍ଡା ଥାନାରେ ମୌଖିକ ଏବଂ ଗଣମାଧ୍ୟମରେ ଲିଖିତ ବିସ୍ଫୋରକ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ 23 ତାରିଖ ଦିନ ଠାକୁରମୁଣ୍ଡା ମୀନା ବଜାରରେ ବୁଲୁଥିବା ସମୟରେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବେତଝରି ଗ୍ରାମର ସୁରେଶ ମଲ୍ଲିକଙ୍କ ସାନ ପୁଅ ପ୍ରଶାନ୍ତ ମଲ୍ଲିକ ଓରଫ ଜଟାଳି ନିଜର ଭଉଣୀକୁ ମାଧ୍ୟମ କରି ତାଙ୍କ ନାବାଳିକା ଝିଅକୁ ଡାକି ନେଇ କୁଆଡ଼େ ଲୁଚେଇକି ରଖିଛନ୍ତି ବୋଲି ନାବାଳିକା ଝିଅର ବାପା ମା ସାଂଘାତିକ ଅଭିଯୋଗ କରିଛନ୍ତି। ତେବେ ଝିଅ ନାବାଳିକା ହୋଇଥିବାରୁ ଝିଅକୁ ସୁରକ୍ଷିତ ଭାବେ ଖୋଜି ବାହାର କରିବା ସହ ପ୍ରଶାନ୍ତଙ୍କୁ ଦଣ୍ଡ ଦିଆଯାଉ ବୋଲି ଜୈନିକ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ଥାନା ଅଧିକାରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ଅପରପକ୍ଷରେ ଅଭିଯୋଗର 6 ଦିନ ବିତି ଯାଇଥିଲେ ମଧ୍ୟ ନାବାଳିକା ଝିଅର କୌଣସି ପତ୍ତା ପାଇନାହିଁ ପୋଲିସ। ତେବେ ବିଗତ ଦିନରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନୀ କୁଲୁ ବିଭିନ୍ନ ପ୍ରକାର କେସ୍କୁ ସଫଳତାର ସହ କୌଶଳ କରି ଦୋଷୀକୁ ଗିରଫ କରିବାରେ ସଫଳ ହୋଇଥିବାରୁ ଏହି ନାବାଳିକା ନିଖୋଜ ଘଟଣାର ଉପଯୁକ୍ତ ତଦନ୍ତ କରି ନାବାଳିକାକୁ ଉଦ୍ଧାର କରିବା ସହ ଦୋଷୀକୁ ନିଶ୍ଚିନ୍ତ ଗିରଫ କରିବା ପରେ ଗିରଫ କରିବାରେ ସଫଳ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍। କ'ଣ କହିବେ ଆପଣମାନେ? 1 ତାରିଖ ଦିନ ଗୋଟେ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ନାବାଳିକା ଝିଅ ନିଖୋଜ ଅଛି, ତ କ'ଣ କହିବେ, ପୁରା ଘଟଣା କ'ଣ ହେଇଥିଲା?
ବେତଝରି ଗାଁରୁ ସୁରେଶ ମଲ୍ଲିକର ପୁଅ ଆଉ ତା ଝିଅ ସେମାନେ ଆସିଥିଲେ ଆମ ଘରକୁ ବହି ମାଗିବାକୁ। ବହି ଦିଅ କହିଲେ। ମୁଁ କହିଲି ଆଉ 2 ଦିନ ଯାଉ, ବହି ଗୁଡ଼ା ନେବୁ, ବହି ଗୁଡ଼ା ନେବୁ କହିଲି। ତାପରେ ସେମାନେ କହିଲେ ଆଉ ବହି ଗୁଡ଼ା ଯଦି ନେବୁ ନାହିଁ, ଦେବୁ ନାହିଁ, ତାହେଲେ ଆଉ ମୀନା ବଜାର ଚାଲ, ଆମେ ସାଙ୍ଗ ହେଇକି ଯିବା କହିଲେ। ଦେଇକି ମୁଁ କହିଲି ଆଉ ଟିକେ ସନ୍ଧ୍ୟା ହଉ, ଆମେ ଯିମୁ। ଦେଇକି ଆମେ ସାଙ୍ଗ ହେଇକିରି ଗଲୁ ମୀନା ବଜାର। 2ଥର ଭେଟ ହେଲା। 3 ଥର ବେଳେ ତାର ଭଉଣୀ ସାଙ୍ଗ ହେଇକିରି କହିଲା ଆଇ ଯିବା ଚାଟ୍ ଖାଇତେ କହିଲା। ସେଇଠୁ ଇଏ ବି କହିଦେଇଛି ମୁଁ ଚାଟ୍ ଖାଇକି ଆସେ, ଦେଇକି ସେଇଠୁ ନେଇଯାଇଛି। ସୁରେଶ ମଲ୍ଲିକର ପୁଅ ପ୍ରଶାନ୍ତ ମଲ୍ଲିକ ମୋ ଝିଅକୁ ନେଇକି କୁଆଡ଼େ ପଳେଇଛି ମୀନା ବଜାରରୁ, କୁଆଡ଼େ ଫେରାର ହେଇଯାଇଛନ୍ତି।
ଆପଣମାନେ ଖୋଜାଖୋଜି କରିଥିଲେ?
ଆଜ୍ଞା, ବହୁତ ପଟେ ଖୋଜାଖୋଜି କଲୁ,
ପାଇଲୁ ନାହିଁ।
ପାଇଲୁ ନାହିଁ। ତାପରେ ତାଙ୍କ ଘରକୁ ଗଲୁ, ପ୍ରଶାନ୍ତ ଘରକୁ ଗଲୁ।
ଗାଳି
ଗାଳି ଗୁଲଜ କଲେ। କରିସାରିଲା ପରେ କହିଲେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆସିଲେ ବାହାଘର କରିଦେବା। ତା ବାପା କହିଲେ, ସୁରେଶ ମଲ୍ଲିକ କହିଲେ, ଆସିଲେ ବାହାଘର କରିଦେବା ସାଙ୍ଗ ହେଇକି, ଏମିତି କହିଲେ।
କଣ କହିଲେ? ଆପଣମାନେ କ'ଣ ଚାହୁଁଛନ୍ତି?
ଆମ ନାବାଳିକା ଝିଅ 16 ବର୍ଷ ଚାଲୁଛି, ଆମ ଝିଅକୁ ଫେରାଇ ଦିଆଯାଉ।
ପ୍ରଶାନ୍ତ ମଲ୍ଲିକକୁ ଦଣ୍ଡ ଦିଆଯାଉ।
ପ୍ରଶାନ୍ତ ମଲ୍ଲିକ ଦଣ୍ଡ ଦିଆଯାଉ।